ରାସାୟନିକ ପ୍ରତିକ୍ରିୟା ହେଉଛି ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଆଉ ଏକ ଯୌଗିକର ମୌଳିକକୁ ଅପସାରଣ କରିଥାଏ, ଏହାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ଅପସାରଣ କରିଥାଏ ଅର୍ଥ ଗୋଟିଏ ମୌଳିକ ଆଉ ଏକ ମୌଳିକକୁ ତା ସ୍ଥାନରୁ ହଟେଇ ଦେଇ ସିଏ ଯାଇ ତା ସ୍ଥାନରେ ବସିଯାଏ। For example, Zn plus CuSO4 ରାସାୟନିକ ପ୍ରତିକ୍ରିୟା ଘଟି ZnSO4 plus Cu। ଏଠି କ'ଣ ହେଲା? Zn CuSO4 ଯୌଗିକର Cuକୁ ଧକ୍କା ମାରି ହଟେଇ ଦେଲା ଆଉ ତା ଜାଗାରେ ଯାଇ ବସି ପଡ଼ିଲା। ଏହା କେମିତି ହେଲା? କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ, Zn କ'ଣ ପାଇଁ Cu ଜାଗାରେ ବସିଲା? Cu କ'ଣ ପାଇଁ Zn ଜାଗାରେ ବସିପାରିଲା ନାହିଁ? କିମ୍ବା Cu କ'ଣ ପାଇଁ କିଛି କରିପାରିଲା ନାହିଁ? କାହିଁକି ନା Zn ହେଉଛି Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଗୋଟିଏ ରିଆକ୍ଟିଭିଟି ସିରିଜ ଅଛି, ମାନେ ଗୋଟିଏ ପ୍ରତିକ୍ରିୟାଶୀଳ ଧାତୁମାନଙ୍କୁ କ୍ରମରେ ବା ଲିଷ୍ଟରେ ଲେଖାଯାଇଛି, ଯେଉଁଥିରେ କି ସବୁଠାରୁ ଉପରେ ଅଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଉ ତଳକୁ ତଳ ଅଛି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଯେମିତିକି ତୁମେ ଏଇ ଟେବୁଲରେ ଦେଖିପାରୁଥିବ, ସବୁଠାରୁ ଉପରେ ଅଛି ପଟାସିୟମ। ପଟାସିୟମ ହେଉଛି ମୋଷ୍ଟ ରିଆକ୍ଟିଭ ମେଟାଲ ବା ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଆଉ ସବୁଠାରୁ ତଳେ ଅଛି ପ୍ଲାଟିନମ୍। ଏହା ହେଉଛି ଲେସ୍ ରିଆକ୍ଟିଭ ମେଟାଲ, ମାନେ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଆଉ ଏଇ ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ସାରଣୀକୁ ଦେଖିଲେ ତୁମେ ଜାଣିପାରୁଥିବ, Zn ହେଉଛି Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ସେଥିପାଇଁ ଏଇ ବିସ୍ଥାପନ ପ୍ରତିକ୍ରିୟାରେ Zn Cuକୁ ନିଜ ଜାଗାରୁ ହଟେଇ ତା ସ୍ଥାନରେ ଯାଇ ବସି ପଡ଼ିଲା। ଏହା ହିଁ ହେଉଛି ବିସ୍ଥାପନ ପ୍ରତିକ୍ରିୟା।
ତ ସାଙ୍ଗମାନେ, ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ପାଠଶାଳା ଆପ୍। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି।
ପାଠଶାଳା, ପଢ଼ା ବି ମସ୍ତି ବି।